ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯଦି ଡୋନାଲ୍ଡ ଟ୍ରମ୍ପ ଆତ୍ମସମର୍ପଣ କରୁଛନ୍ତି, ଯେଉଁ ମାମଲା ବର୍ତ୍ତମାନ ସମୟରେ ଚାଲିଛି, ଗ୍ରାଣ୍ଡ ଜୁରି ଯାହାର ହୁଏତ କୁହାଯାଉଛି ଯେ ପ୍ରମାଣ ପାଉଛନ୍ତି, ହସ୍ ମନି କଥା ଯେତେବେଳେ ସାମ୍ନାକୁ ଆସୁଛି, ଆଗାମୀ ରାଜନୈତିକ ଭବିଷ୍ୟତ ଡୋନାଲ୍ଡ ଟ୍ରମ୍ପଙ୍କର କ'ଣ ହେବ? କାରଣ ଏକଥା ମଧ୍ୟ କୁହାଯାଉଥିଲା ଯେ 24 ରାଷ୍ଟ୍ରପତି ନିର୍ବାଚନ ପାଇଁ ସେ ପ୍ରସ୍ତୁତ ହେଉଛନ୍ତି।
Technically there is no bar. Technically ତାଙ୍କର ରାଜନୈତିକ ଲାଇଫରେ କୌଣସି ଅସୁବିଧା ଆସିବନି ଟେକ୍ନିକାଲି, because ଯୋଉ ଚାର୍ଜରେ ତାଙ୍କୁ ଦଣ୍ଡିତ କରାଯାଉଛି, ସେଥିରେ ପଲିଟିକାଲ ଡିସ୍କ୍ୱାଲିଫିକେସନ ହବନି। ମ୍ୟାକ୍ସିମମ୍ ତାଙ୍କୁ କିଛି ଫାଇନ୍ ଇମ୍ପୋଜିସନ ତାଙ୍କ ଉପରେ ହେଇପାରେ। ତେଣୁ technically there is no bar in his contesting the presidential election. କିନ୍ତୁ ରିପବ୍ଲିକାନ ପାର୍ଟି ଆଉ ତାଙ୍କ ପଛରେ ଠିଆ ହବ କି ନାହିଁ, ସେଇଟା ଦେଖିବା ପାଇଁ ପଡିବ। ସେ କେତେ ସପୋର୍ଟ ପାଇପାରିବେ ରିପବ୍ଲିକାନ ପାର୍ଟିରୁ, ରିପବ୍ଲିକାନ ପାର୍ଟି ପାଇଁ, ସେଇଟା ଦେଖି ତାଙ୍କର ପଲିଟିକାଲ ଫ୍ୟୁଚର ଡିସାଇଡ କରାଯିବ। କିନ୍ତୁ ଅନ୍ୟ ପକ୍ଷରେ ଯେହେତୁ ଡୋନାଲ୍ଡ ଟ୍ରମ୍ପ ଗୋଟେ polarizing factor in US politics, କିଛି ଲୋକ ବା ରିପବ୍ଲିକାନ କ୍ୟାମ୍ପର କିଛି ଲୋକ ତାଙ୍କୁ ହିଁ ୟୁଜ କରିବା ପାଇଁ ଚାହାନ୍ତି to polarize the US voters and get maximum political support. So ହେଇପାରେ ଏଇଟା ଗୋଟେ ବୁନ୍ ଇନ୍ ଡିସଗାଇଜ ହେଇପାରେ ଫର ଡୋନାଲ୍ଡ ଟ୍ରମ୍ପ କି ସେ ଆହୁରି ଏଲିଭେଟେଡ ପୋଜିସନରେ ରହିବେ so far as his political positioning in American political system is concerned.
କିନ୍ତୁ କଥା ହଉଛି, ଯେଉଁ କଥା ଆପଣ କହୁଛନ୍ତି, ହୁଏତ ଟେକ୍ନିକାଲି ତାଙ୍କୁ ପଛକୁ ଫେରାଇବା ପାଇଁ କୌଣସି ପ୍ରକାର ପ୍ରକ୍ରିୟା କରାଯାଇ ନପାରେ, କିନ୍ତୁ ତାଙ୍କ ରାଜନୈତିକ ଦଳ ସପୋର୍ଟ କରିବ କି ନାହିଁ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଛବି ରହିଛି, ପୂର୍ବରୁ ମଧ୍ୟ ଅନେକ ଥର ତାଙ୍କର ରାଷ୍ଟ୍ରପତି ହେବାର ପୂର୍ବରୁ ଯେଉଁ ବ୍ୟବସାୟରେ ସେ ଜଡ଼ିତ ଥିଲେ, ତାଙ୍କର ଅନେକ ସମ୍ପର୍କକୁ ନେଇ ଆଲୋଚନା କରାଯାଏ। କିନ୍ତୁ ବର୍ତ୍ତମାନର ଏଇ ହସ୍ ମନିର ଘଟଣା ସାମ୍ନାକୁ ଆସିବା ପରେ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିଥିବ କି? ଲୋକ ପସନ୍ଦ କରିବେ କି ନାହିଁ, ତା ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିଥିବ କି?
ଶୁଣନ୍ତୁ, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ 2016 ମସିହାରେ ଇଲେକ୍ସନ ଲଢୁଥିଲେ, ସେଇ ଟାଇମର ଏ ଘଟଣା ଏବଂ ସିଏ ଟାଇମରେ ଏଇ ଘଟଣାଟା ସାମ୍ନାକୁ ଆସିଥିଲା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଯାହା କହିବା କଥା ସେ ଡିଫେନ୍ସରେ କହିଥିଲେ ଏବଂ ତାକୁ ଯଦି ମାନି ବା ତାକୁ ଯଦି ବିଶ୍ୱାସ କରି ୟୁଏସଏ ଭୋଟର ତାଙ୍କୁ ଭୋଟ ଦେଇଛନ୍ତି, ତାହେଲେ ଏବେ ବି କାହିଁ ତାକୁ ସପୋର୍ଟ ନ କରିବେ? ସପୋର୍ଟ ନ କରିବାର କୌଣସି କାରଣ ନାହିଁ। ତେଣୁ United States voters are divided. ତାଙ୍କ ପାଇଁ ଯୋଉଟା କାମ କଲା ପଲିଟିକାଲି, ସେଟା ହଉଛି the division he created between whites and non whites. ସେଇଟା ହିଁ ତାଙ୍କ ପାଇଁ କାମ କଲା ଏବଂ ସେଇ ଆଜେଣ୍ଡା ସେ ଏବେ ବି ଲଗେଇ ରଖିଛନ୍ତି to divide the US voters on white and non white lines. ତେଣୁ ପଲିଟିକାଲ ଫ୍ୟୁଚର ଡୋନାଲ୍ଡ ଟ୍ରମ୍ପଙ୍କର ତା ଉପରେ ଡିପେଣ୍ଡ କରିବ। This felony and this hush money, ଏଇଟା ତ ସେତେବେଳେ ବି ସାମ୍ନାକୁ ଆସିଥିଲା ଆଣ୍ଡ ସେ ଯୋଉ ଭାଷା ପ୍ରୟୋଗ କରିଥିଲେ ଗୋଟେ ଜଣେ ମହିଳାଙ୍କ ବିଷୟରେ, ସେଟା ସମସ୍ତେ ଜାଣିଛନ୍ତି। It was widely publicized. Even ତାର ଅଡିଓ ଏବଂ ଭିଡିଓ ଟେପ୍ସ ସବୁ ବାହାରକୁ ଆସିଥିଲା। ତାପରେ ବି ସେ ଜିତିଥିଲେ, ୟୁଏସଏ ପ୍ରେସିଡେଣ୍ଟସିପ ଜିତିଥିଲେ। ତେଣୁ ୟାର ପଲିଟିକାଲ ଇମ୍ପାକ୍ଟ କିଛି ରହିବ ବୋଲି ମୁଁ ଭାବୁନି। କିନ୍ତୁ ରିପବ୍ଲିକାନ ପାର୍ଟି ତାଙ୍କୁ କ୍ୟାଣ୍ଡିଡେଟ୍ କରିବ କି ନାହିଁ, ରିପବ୍ଲିକାନ ପାର୍ଟିରେ ଥିବା ତାଙ୍କର ଯୋଉମାନେ ବିରୋଧୀ ଦଳ, ବିରୋଧୀ ଲୋକ ଅଛନ୍ତି, ସେମାନେ କଣ ପୋଜିସନିଂ ନେବେ, ସେମାନେ ଆଲାଉ କରିବେ କି ନାହିଁ ଡୋନାଲ୍ଡ ଟ୍ରମ୍ପକୁ to be the front runner of Republican candidate, ସେଇଟା ଦେଖିବାର ଅଛି।
କିନ୍ତୁ ଏସବୁ ଭିତରେ କୁହାଯାଉଛି ଯେ କିଛି ମାସ ଧରି ହୁଏତ ଏଇ ପ୍ରକ୍ରିୟା ଚାଲିପାରେ। ଯେତେବେଳେ ସେ କୋର୍ଟକୁ ଯିବେ, ତାଙ୍କୁ କୋର୍ଟ ପର୍ଯ୍ୟନ୍ତ ହୁଏତ ହାତକଡ଼ି ନ ପିନ୍ଧାଇ ଯେ କୋର୍ଟ ପର୍ଯ୍ୟନ୍ତ ତାଙ୍କୁ ୟୁଏସ୍ ର ସିକ୍ରେଟ ସର୍ଭିସ ସୁରକ୍ଷାକର୍ମୀ ସୁରକ୍ଷା ଦେଇପାରନ୍ତି। ପରବର୍ତ୍ତୀ ଅବସ୍ଥା କ'ଣ ହେବ? ଯଦି କିଛି ମାସ ଧରି ଏହା ବିଚାରାଧୀନ ରହିବ, ସେତେବେଳେ ଟ୍ରମ୍ପ କେମିତି ରହିବେ? ତାଙ୍କ ପାଇଁ ସୁରକ୍ଷାକର୍ମୀ ରହିବେ କି ନାହିଁ? ଏବଂ ପରବର୍ତ୍ତୀ ସମୟରେ election ପାଇଁ ଏହା ଗୋଟେ ପ୍ରଭାବ ପକାଇବ କି?
No, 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 ତାଙ୍କୁ ତ ହ୍ୟାଣ୍ଡକଫ୍ ତ କରାଯିବନି। That has been ensured. ତାଙ୍କର କମ୍ପିଟେଣ୍ଟ ଲୟର ସେତିକି ଆଟଲିଷ୍ଟ ଏନସିଓର କରିଛନ୍ତି ଯେ ତାଙ୍କୁ ହ୍ୟାଣ୍ଡକଫ୍ ପକାଯିବ ନାହିଁ ଏବଂ ସେ ବହୁତ କମ ସମୟ ରହିବେ। ଏଇ କାଲି ଯୋଉ ସେ ଆତ୍ମସମର୍ପଣ କରିବେ, କୋର୍ଟରେ ତାଙ୍କର stay not more than 5 minutes. ତେଣୁ ତାପରେ ଯେତେବେଳେ ବି ହବ, ତାଙ୍କର ପର୍ସନାଲ ଆପିୟରାନ୍ସ ଯଦି ଡିସ୍ପେନ୍ସ ୱିଥ୍ କରିଦିଆଯାଇପାରେ, ଯଦି ତାଙ୍କ ଲୟର ମାନେ କରିଦେଇ ପାରନ୍ତି, ତାହେଲେ ତାଙ୍କର ନର୍ମାଲ ଆକ୍ଟିଭିଟି ଉପରେ କୌଣସି ପ୍ରଭାବ ବି ପଡିବନି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।